ସାଙ୍ଗମାନେ, ଏମିତିକା ଚାରାପଣା ମାଛ ଝୋଳ, ଦେଶୀ ମାଛ ଝୋଳ ଆପଣମାନଙ୍କୁ କରିବା ପାଇଁ କ'ଣ କ'ଣ ମସଲା ଲାଗିବ, ଚାଲନ୍ତୁ ସେୟାର କରିବା। ଫୁଲ୍ ରେସିପି ଆପଣମାନଙ୍କୁ ସେୟାର କରିବି। ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସେୟାର କରିବେ। Thank you so much for watching. Love you all, friend. ଚାଲନ୍ତୁ।
अभी मजा आएगा ना भिड़ू। नानजी भाई अभी आएगा रोड पे।
ଦେଖନ୍ତୁ, ଆଜି ଦେଶି ଚାରା ପହଣା ଝୋଳ ଆଳୁ ଦେଇକି ହବ। ମସ୍ତ ତରକାରୀ।
ମଚା।
ଖାଇବା।
মোচা তো।
ରାନ୍ଧିବେ ଆମ ନାରଣ ଭାଇ। ଦେଖନ୍ତୁ, ଚାରି ପିସ୍ ଆଣିଛୁ ଚାରା ପହଣା। ଭଲ କି ଟିକେ ଧୋଇ ଦିଅ।
এই কাঁচা খেও না, রান্না করি তারপরে তো খাবে।
দাদা, দাদা, বিজয় দাদা দাও, কাঁচাই খেয়ে নেবে দাদা।
একদম বড় বড় সাইজ, দেখেছো?
ଓହୋ।
এইসব সাইজ একদম ওকে সাইজ।
ଆଳୁ ଦେଇକି ଆଜି ଚାରା ପହଣା ଦେଶୀ ଝୋଳ କରିବା, ଦେଇକି ପେଟ ପୁରିକି ଖାଇବା।
ଦେଶୀ। বড় বড়।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ହଳଦୀ ମାଖିଦେବା। ଲୁଣ ଦେଇସାରିଛୁ, ହଳଦୀ ଦେଇଦେଲୁ। ବେସ୍, ଭଲ କି ଲୁଣ ହଳଦୀ ଦେବେ, ନହେଲେ କିନ୍ତୁ ଭଲ ଲାଗିବନି, ଚାରା ପଣା ଟେଷ୍ଟ ଆସିବନି। ଦେଖନ୍ତୁ କେତେ ସୁନ୍ଦର ଲୁଣ ହଳଦୀ ମାଖେଇ ଦେଇଛୁ। ଏବେ ଏହାକୁ ଭାଜିବୁ। ଚାଲନ୍ତୁ।
দাও, দু পিস করে মাছ।
ସାଙ୍ଗମାନେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ମାଛ ଭାଜି ନେବା। ଆହା, ଏବେ ଚାରା ପହଣା ଭାଜି ନେବା, ତାପରେ ତରକାରୀଟା ରାନ୍ଧିବା। ସାଙ୍ଗମାନେ, ଆଳୁଟାକୁ ଲାଲ କରିକି ଭାଜି ନେବା, ତାପରେ ବାକି ପ୍ରୋସେସ୍ ଆପଣମାନଙ୍କୁ ସେୟାର କରୁଛି। ସାଙ୍ଗମାନେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଚିନିଟା ଦେଇଦେବା। ଚିନିଟା ଟିକେ ଫୁଟୁ ଉଠୁ, ତାପରେ ପିଆଜ ଦେବା। ଏବେ ପିଆଜ ଦେଇଦେଲୁ। ପିଆଜଟାକୁ ଲାଲ କରିକି ଭାଜିବୁ। ପିଆଜଟାକୁ ଭଲକି ଭାଜି ନେବୁ, ତାପରେ ତରକାରୀ କରିବୁ। ସାଙ୍ଗମାନେ ଦେଖନ୍ତୁ, ପିଆଜ ଭଜା ହେଇଗଲା। ଏବେ ଅଦା ରସୁଣ ଦେଇଦେବା। ଅଦା ରସୁଣ ଦେଇକି ଟିକେ ଭାଜିବା। ସାଙ୍ଗମାନେ ଦେଖନ୍ତୁ, ଅଦା ରସୁଣ ଭଜା ହେଇଗଲା। ଏବେ ଟମାଟୋ ଦେଇଦେବା। ଟମାଟୋ ଲାଲ କରି ଭାଜିବା ଟିକେ। ସାଙ୍ଗମାନେ, ମସଲା ହେଇଗଲାଣି ମୋଟାମୋଟି। ଏବେ ଜିରା ଟିକେ ପକେଇବା। ଏବେ ଛୋଟ ଚାମଚରେ ପକେଇଦେବା, 2 ଚାମଚ। ଏଟା ଧନିଆ, ଲଙ୍କାଗୁଣ୍ଡ, ହଳଦୀ 2 ଚାମଚ। ସାଙ୍ଗମାନେ ଦେଖନ୍ତୁ, ମୋଟାମୋଟି ମସଲା ହେଇଗଲାଣି। ଏବେ ଟିକେ ପାଣି ଦେଇଦେବା। ଭଲ ଟିକେ ଫୁଟିବା। ସାଙ୍ଗମାନେ ଦେଖନ୍ତୁ, ମସଲାଟା କେତେ ସୁନ୍ଦର କଲର୍ ଆସିଛି। ଏ ତରକାରୀଟା ଆପଣମାନେ ରୋଗୀମାନଙ୍କୁ ବି ଦେଇପାରିବେ। ଟିକେ ଶୁଖିଲା ଲଙ୍କା କମ୍ ୟୁଜ୍ କରିବେ। ସାଙ୍ଗମାନେ ଦେଖନ୍ତୁ, ମସଲାରେ ତେଲ ଛାଡ଼ିଗଲାଣି। ଏବେ ଆଳୁଟା ଦେଇଦେବା। ଆଳୁଟା ଦେଇକି ଭଲକି ଭାଜିବା। ଭଲ ଟିକେ କଷି ନେଇକି ତାପରେ ପାଣି ଦେଇକି ମାଛଟା ଦେଇଦେବା। ଏବେ ପାଣି ଦେଇଦେବା। ତରକାରୀଟା କଲର୍ କେମିତି ଆସିଛି ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ଯେମିତି କଲର୍ ସେମିତି ଟେଷ୍ଟ ବି ହେବ। ବାକିଟା ଆପଣମାନଙ୍କୁ ସେୟାର କରିବି। ସାଙ୍ଗମାନେ ଦେଖନ୍ତୁ, ମାଛ ଝୋଳ କମ୍ପ୍ଲିଟ୍ ହେଇଗଲାଣି। ଏବେ ମାଛଟା ଦେଇଦେବା। 4 ପିସ୍ ଚାରା ପଣା ଆଣିଥିଲି। ଦେଇକି କିଛି ସମୟ ଫୁଟେଇବା, ତାହେଲେ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ମାଛ ଝୋଳ ଆମର କମ୍ପ୍ଲିଟ୍। ଚାରା ପଣା ମାଛ ଆଉ ଆଳୁ ଦେଇକି ଝୋଳ, ପାତଳା ଝୋଳ କରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। କଲର୍ଟା ଦେଖନ୍ତୁ କେତେ ମସ୍ତ ଆସିଛି। ଏମିତି ବନେଇକି ଖାଆନ୍ତୁ, ଖାଇବାକୁ ଦିଅନ୍ତୁ, ସମସ୍ତେ ନାମ କରିବେ।